ସମ୍ବଲପୁର ଗୋବିନ୍ଦପୁର ଥାନା ଗରପୋଷ ଫାଣ୍ଡି ଦଲକିବାହାଲ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନିଜ ଭାଇ ବୋହୂ ଏବଂ 1 ବର୍ଷର ପୁତୁରାକୁ ବିଭତ୍ସ ହତ୍ୟା। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଯାହା ସୂଚନା ମିଳିଛି, ଦଲକିବାହାଲ ଗାଁରେ କୌଣସି କଥାକୁ ନେଇ ଲୋଚନ ପିଙ୍ଗ ନିଜର ଭାଇ ବୋହୂ ପୂର୍ଣ୍ଣିମା ପିଙ୍ଗ ଏବଂ 1 ବର୍ଷର ପୁତୁରା ୟାନ୍ସିକୁ କୁରାଢ଼ୀରେ ହାଣି ହତ୍ୟା କରିଛି। ଏବେ ଯାଏଁ ହତ୍ୟାର କୌଣସି କାରଣ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତ ଦେଢ଼ଶୁର ଫେରାର ମାରିଛି। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ଯୋଗାଡ଼ କରୁଛି। ଏପରିକି ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ର ବି ସହଯୋଗ ନେଇପାରେ ପୋଲିସ। ଏହା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି ପୋଲିସ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ସମ୍ବଲପୁର ଗୋବିନ୍ଦପୁର ଥାନା ଗରପୋଷ ଫାଣ୍ଡି ଦଲକିବାହାଲ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନିଜ ଭାଇ ବୋହୂ ଏବଂ 1 ବର୍ଷର ପୁତୁରାକୁ ମାରିବାକୁ ବି ପଛେଇଲେନି ଦେଢ଼ଶୁର। ଗୋବିନ୍ଦପୁରରେ ଘଟିଛି ଏଭଳି କିଛି ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଦଲକିବାହାଲ ଗାଁରେ କୌଣସି କଥାକୁ ନେଇ ଲୋଚନ ପିଙ୍ଗ ନିଜର ଭାଇ ବୋହୂ ପୂର୍ଣ୍ଣିମା ପିଙ୍ଗ ଏବଂ 1 ବର୍ଷର ପୁତୁରା ୟାନ୍ସିକୁ କୁରାଢ଼ୀରେ ହାଣି ହତ୍ୟା କରିଛି। ଏବେ ଯାଏଁ ହତ୍ୟାର କୌଣସି କାରଣ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତ ଦେଢ଼ଶୁର ଫେରାର ମାରିଛି। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ଯୋଗାଡ଼ କରୁଛି। ଏପରିକି ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ର ବି ସହଯୋଗ ନେଇପାରେ ପୋଲିସ। ଏହା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି ପୋଲିସ। ତେବେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଦଲକିବାହାଲ ଗାଁରେ ବିଳମ୍ବିତ ରାତିରେ ଏହି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି। ଘରେ ପଶି ମା ପୁଅକୁ ହତ୍ୟା କରିଛନ୍ତି ଦେଢ଼ଶୁର। ତେବେ ଯାହା ଜଣାପଡ଼ିଛି, ତାଙ୍କ ଭାଇ ବୋହୂ ଏବଂ ଦେଢ଼ ବର୍ଷର ପୁତୁରାକୁ ଟାଙ୍ଗିଆରେ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ତେବେ ହତ୍ୟାକାଣ୍ଡ କାରଣ ଜଣାପଡ଼ିଲେ ଗୋବିନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଇଏ ହେଉଛି ବର୍ତ୍ତମାନର ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଡବଲ ମର୍ଡର ସୂଚନା ମିଳିଛି। ଘରେ ପଶି ମା ଓ ଦେଢ଼ ବର୍ଷର ପୁଅକୁ ବିଭତ୍ସ ହତ୍ୟା। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଭାଇ ବୋହୂ ସହ ପୁତୁରାକୁ ଟାଙ୍ଗିଆରେ ହାଣି ମାରିଛି ଦେଢ଼ଶୁର।